ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଶିଖା।
Oh my God, so beautiful, so elegant, just looking like wow. Sikha, I mean my student Sikha. ମୁଁ ଭାବିଲି ମିଆଁ ଖଲିଫା ପଶି ଆଇଲା।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏ ବର୍ଷ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନୂଆ ନାଟକ କହିବାକୁ ଲାଜ ଶୁଣିଲେ ପାପ। ଯାତ୍ରା ଜଗତର କମେଡ଼ି କିଙ୍ଗ ଦୟାଙ୍କ ବେଷ୍ଟ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
Oh my God, so beautiful, so elegant, just looking like wow. ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବର୍ଥଡେ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବର୍ଥଡେ ପାଳନ କରୁଛୁ। ପ୍ରିପାରେସନ୍ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ମୁଁ ଯାହା ପାଇଁ ଏତେ ଏକ୍ସାଇଟେଡ୍ ଅଛି, ସେ କୁଆଡ଼େ ଗଲେ ଯେ? ଜେଜେ, ଜେଜେ। Oh my God, so beautiful, so elegant, just looking like wow. ଇଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର ଏଜ୍ 90 ଅବଭ ହେଲାଣି। ତାଙ୍କ ଷ୍ଟାଇଲ ଦେଖ, ତାଙ୍କ ସ୍ମାଇଲ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ଥାଉ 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 ଏ ନାତିଆ, ଆଉ ଇଂରାଜୀ ଗୁଡାକ ଚୋବାନା ବେ। ମତେ କାହିଁକି ଡାକିଲୁ ସେଇ କଥା କହ।
ଓ ଜେଜେ, ସବୁ କଥାରେ ବ୍ୟସ୍ତ ହେବା ତ ଗୋଟେ ହବି ହେଇଗଲାଣି ମୁଁ ଦେଖୁଛି। କିନ୍ତୁ ଆଉ ଗୋଟେ କଥା ବେଶୀ ଭଲ ଲାଗେ, ତୁ ସବୁ କାମ ଟାଇମରେ କରୁ। I mean ଟାଇମରେ ଖାଇବୁ, ଟାଇମରେ ଶୋଇବୁ, ଟାଇମରେ ସବୁ କାମ କରୁଛୁ ବୋଲି ଆମେ ଆଜି ଟାଇମରେ ତ ଆଗରେ ଠିଆ ହେଇଛୁ।
ଏ ଗୋପିଆ, ଏ ସବୁ କିଛି ଟାଇମରେ କରୁଛି ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି।
Sure.
ସେଇଥିପାଇଁ କହୁଛି, ସମୟାନୁବର୍ତ୍ତୀ ହବା ସବୁଠାରୁ ଭଲ ଗୁଣ।
My God.
ଇରେ ଇଏ ଗୋପିଆ, ଇରେ ତୁ ଓଡିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖେଞ୍ଚି ପକଉଛୁ କାହିଁକି ବେ?
ଜେଜେ। So beautiful, so elegant, just looking like you. Wow. ଏଇଟା ଓଡ଼ିଆ ମଝିରେ ଇଂଲିଶ ନ କହିଲେ ତମେ ଟ୍ରେଣ୍ଡରେ ଅଛି ବୋଲି ଲୋକ ଜାଣିପାରିବେନି। ଏଇଟା ହଉଛି ଆପଣଙ୍କ ଷ୍ଟାଇଲ।
ଆଚ୍ଛା ଆଚ୍ଛା। ଇରେ ଇରେ ଗୋପିଆ, ବେ ଆଉ ଷ୍ଟାଇଲ ଗୁଡାକ ଦେଖାନି ବେ, ମତେ କାହିଁକି ଡାକିଲୁ ସେଇ କଥା କହ।
ଓହୋ ଜେଜେ, ତୋ ପାଇଁ ଆଜି ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହଉଛି ଜଗା, ଜଗା।
ଆସୁଛି ଭାଇ।
ଏ ନାତିଆ, ବେ ଏଗୁଡାକ ସବୁ କଣ ବେ?
ଟୋପି, କ୍ୟାଣ୍ଡେଲ, କେକ୍। ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ, କେକ୍ କାଟିବୁ, ତାପରେ ତ
ବାର୍ଥଡେଟା ଫୁଲ ଜମିଯିବ। ଫଟୋ ଗୋଟେ ଉଠେଇବା ଜଗା। ଆରେ ଜଗା, ଏଇଟା ବାଜିଗଲାଣି କି? ଆଁ?
ଜେଜେ ଅଣ୍ଟାରେ ବଳ ନାହିଁ।
ବଳ ନାହିଁ ନା, ତାର ବଳ ଅଛି ବା, ସେଇଟା ନାହିଁ। ଜେଜେ, ଜେଜେ ଅଣ୍ଟାରେ ବଳ ଖର୍ଚ୍ଚ କରୁଛନ୍ତି, ଆମେ ସେଇ ମାର୍କେଟରେ ବୁଲୁଛନ୍ତି।
ଏ ଗୋପିଆ, ଏ ବୟସରେ ମୁଁ ତ ଚାଲି ପାରୁଛି, ହେଲେ ମୋ ବୟସ ତୋର ହେଲା ବେଳକୁ ତୁ ଆଉ ଦୁଇ ବସି ପାରିବୁ ନାହିଁ ବେ। ଏ ପଦାରେ କାଠ କଲମ ଧରି ଦୁଇ ବସିବୁ ବେ।
Oh my God, so beautiful, so elegant, just looking like you. Wow. ପଦାରେ କାଠ କଲମ, ପୁଣି ମୁଁ। ଆରେ ବାପା, ତ ଏ ଜେରା ବେଳକୁ ଆମ ଫ୍ୟାମିଲିର ଷ୍ଟାଟସ୍ କୁଆଡ଼େ ହେଇଥିବ, ଆମ ଜଗା ଜବ୍ କରିଥିବ, ମୁଁ ଜବ୍ କରିଥିବ, ଆମ ଫ୍ୟାମିଲିର ଷ୍ଟାଟସ୍ କୁଆଡ଼େ କରିଥିବ। ଆଉ ସେତେବେଳକୁ ଖାଲି କବାଟ ଲାଟିରେ ବସି ଇଏ ଘରକୁ ଯାଇକି।
ଡାଡି, ହାଉସଟା ପୁରା।
ସିମରଂ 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 କର ଅଧଘଣ୍ଟାଏ ମା, ତାପରେ ପାଣି ଢାଳି ହାତ ବୁଡ଼େଇ ଛିଞ୍ଚାଡ଼ି ଦେବ ଅଧଘଣ୍ଟାଏ। ମା, ବିଶ୍ୱାସ କରିବୁନି, ତୋ ଘର ପୁରା ପ୍ରତିଷ୍ଠା ହେଇଯିବ, ଧନ ରତ୍ନ ଗୋପ ଲକ୍ଷ୍ମୀ ମାରି ଆସିବ।
ସାର୍, ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, so beautiful, so elegant, just looking like wow. Sikha, I mean my student Sikha. ମୁଁ ଭାବିଲି ମିଆଁ ଖଲିଫା ପଶି ଆଇଲା। ଶିଖା ଟ୍ୟୁସନ ହଉଥିଲୁ ତ? ଆଚ୍ଛା, ତୋର ମ୍ୟାଥ ଭଲ ହୁଏନି, ଏବେ ଭଲ ହେଲାଣି ନା? ଆଁ?
ସାର୍।
ସୂକ୍ଷ୍ମ କୋଣ ସ୍ଥୂଳ କୋଣ ମନେ ଅଛି ନା? ଆଚ୍ଛା ଭାଇ, ଦିଏ ତୋର ମ୍ୟାଥ ଭଲ ଗୋଟେ ଥର ପିଟିଥିଲି, ମୋର ମନେ ପଡୁଛି। ଏଇ ଏତେ ମୁତିଲୁ ଯେ ଭସେଇ ଦେଲୁ। ମୁତିକି ଭସେଇ ଦେଲା, 20ଟା ପିଲାଙ୍କୁ ଉଠେଇ ଦେଲା, ମାନେ ଟ୍ୟୁସନ ବନ୍ଦ ହେଲା ସେଦିନ।
ସାର୍!
କୋଉଠି ରଖିଥିଲା ସିଏ, ମାନେ ମୁଁ ଆଶ୍ଚର୍ଯ୍ୟ ହେଲି।
ସାର୍, ଆପଣ କଣ କହୁଛନ୍ତି?
ହଁ, ମାନେ ତୋର ଆଉ ଗୋଟେ ବେଡ୍ ନେଚର ଥିଲା, ତୋ ନାକରୁ ସିଙ୍ଗାଣି ଗୋଟେ ବନ୍ଦ ହେଲାଣି ନା? ସିଙ୍ଗାଣି ବନ୍ଦ ହେଲାଣି? ଓ, ସେଠୁ ବନ୍ଦ ହେଇକି ଅଲଗା ଜାଗାରେ ସୋର ହେଇଛି। ହଉ, ଠିକ ଅଛି, ଛାଡ଼। ତେ ମୋ କହିବା କଥା ହଉଛି, ଆଉ ଗୋଟେ ସବୁଠୁ କଦର୍ଯ୍ୟ ନେଚର କଣ ଥିଲା ଏଇ ଝିଅର ଜାଣିଛ? ମାନେ ଇଏ ନାକ ବକୁଳି କାଢି ଖାଏ। କେତେ ସୁନ୍ଦର ଝିଅଟା, କିନ୍ତୁ ବକୁଳି ଖାଇବ।
ପିଲା ବେଳେ ବା ବାର ବାର ଏଇ ଚାରିଆକୁ ପୁରେଇବ, ମୁଁ ମନା କରୁଥିଲି।
ହଁ, ବାଇ ଦ ୱେ, ତୋର ସବୁ ଷ୍ଟାଇଲ ମତେ ବହୁତ ବଢିଆ ଲାଗିଲା। ହେୟାର ଷ୍ଟାଇଲ ଭଲ ଲାଗିଲା, ସ୍ପାର୍କ ଭଲ ଲାଗିଲା, ଆଉ ତା କଷ୍ଟ୍ୟୁମ୍ ଡିଜାଇନ ତ ପୁରା ରେଡି। ଆଉ ଗୋଟେ ସବୁଠୁ ମାନେ ଟିକେ ଆଉ ଭଲ ଲାଗିଥାନ୍ତା, ବେଟର ହେଇଥାନ୍ତା, ହଟ୍ ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ।
ସାର୍, ଆକ୍ଚୁଆଲି କଥା କଣ କି, ମୁଁ ଆଉ ଟିକେ ହଟ୍ ପିନ୍ଧିଥାନ୍ତି। ସୋ ମୋ ଡାଡ୍ ମତେ ମନା କଲେ, କହିଲେ ଏତେ ଛୋଟ ପିନ୍ଧିବା କଥା ନୁହଁ।
ନା, ସଂସ୍କାରୀ, ଡାଡ ଭିତରେ ସଂସ୍କାର ଅଛି।
ତା ଛଡ଼ା ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ।
ୟା।
ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି।
ଗୋପୀନାଥ, ଗୋପୀନାଥ, ତୁମେ ଜାଣିପାରିବନି, ଏଇଟା ହେଲା ରାଜଧାନୀ ପରା। ରାଜଧାନୀ ତ ରାଜଧାନୀ, ପୁଣି ରାଜଧାନୀ ଭିତରେ ଏଇଟା ହଉଛି ବାଣୀ ବିହାର। ଓ ବାପା!
କୋଉଟା?
ନାଇଁ, ରାଜଧାନୀର ବାଣୀ ବିହାରରେ କଲେଜରେ ସବୁ ଯାକ ଟୋକା ଟୋକି ପିଲା ଏମିତି ପାଠ ପଢୁ ପଢୁ ବା ସାଥି ହେଇ ଯାଇକିରି ହନୁମାନ ଜୟଦେବ ବାଟିକା ତଳେ ଯାଇକିରି ଗୋଟେ ହନିମୁନ କରିଦଉଛନ୍ତି। ଆଉ ମା ବାପା ଯେତେବେଳେ ଜାଣିପାରୁନାହାନ୍ତି, ଆଉ କିଏ ବା ଜାଣିବ ଆଜ୍ଞା? ଏଠି ପାଣି ପବନ ସ୍ୱତନ୍ତ୍ର। ଏଠି ବୁଲା ଗୋରୁ ଗାଈକି ବି ସାଲୁଟ କରିବାକୁ।
ଆଚ୍ଛା, ଆକ୍ଚୁଆଲି ହନୁମାନଟା କୋଉଠି କରୁଛନ୍ତି, ଜୟଦେବ ବାଟିକା ନା ହନୁମାନ ବାଟିକା?
ନା, ଜୟଦେବ ବାଟିକାରେ କରନ୍ତି।
ହନୁମାନ ବାଟିକାଟା ରାଉରକେଲା ନାଇଁ?
ହଁ। ଏଇ, ମା, ଏଇ ସାରେ କଣ ଦୁଇ ଅଜାସୁର ହେବେ, ନମସ୍କାର କରୁ, ସେତେବେଳୁ କହିଲେ।
ହାଇ ଜେଜେ, ହାଇ।
ଏ ନାତିଆ ବେ, ଇଏ କଣ ମତେ ଏମିତି ହାଏ କହିଲା ବେ?
ଏତେ ହଉଛି ବଡ଼ ଭୁବନେଶ୍ୱର ଆଇଛି, ଆମ ଗାଁ ତାକୁ ଭୁବନେଶ୍ୱର ଭଳିଆ ଦେଖା।
ହଁ, ତୁ ତ ମୂର୍ଖଟା, ତୁ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଜାଣି ଆମେ କାହିଁକି ଆସୁ ସେ କଥାଟା ବୁଝେଇ ଦିଅ।
ହଁ, କହିଦେବା ନା। ସେ କଥା କରିକି ଗୋପୀନାଥ, ଆମେ ଆଜି ଶୁଣିବାକୁ ପାଇଲୁ ଆଜି କୁଆଡ଼େ ତମ ଜେଜେଙ୍କର ବାର୍ଥଡେ।
ଜେଜେଙ୍କ ବାର୍ଥଡେ 92।
92ରେ ବାର୍ଥଡେ ପାଳନ କରୁଛ। ଆଉ ସେଇଥିପାଇଁ ପରା ବାବା ମୁଁ ଛୋଟ ହେଲି, ମୁଁ କହିଲି ବାପା ମାଲୋ ତୁ ଚାଲୁ ଯିବା, ଆଗେ ବୁଢ଼ାକୁ ୱିଶ କରିବା ସଙ୍ଗେ ସଙ୍ଗେ ତାପରେ ହେଲାନି ବାହାଘର ଡେଟ୍ଟା ଫାଇନାଲ କରିଦେବା।
ବାହାଘର? ବାହାଘର? Oh my God, so beautiful, so elegant, just looking like you. Wow.
ବାହାଘର ଡେଟ୍ ଫାଇନାଲ ହବ କରିଦେବା ଆଜି।
Oh my God, ଆରେ ଜଗା, ତତେ ଆଉ କେହି ମିଳିଲେନି, ଶେଷରେ ଡବଲ ଡୋର ଫ୍ରିଜଟାକୁ ଫାଇନାଲ କରୁଛୁ ମ୍ୟାରେଜ କରିବୁ ବୋଲି। ଆମେ ନେଇ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଭାଇ।
ହଁ।
ତ ଟିକେ ଖରାପ ଲାଗୁନି?
କାହିଁକି?
ମିଆଁ ଖଲିଫା କାର୍ଟୁନଟାକୁ ମୁଁ ବାହା ହେବି?
ମୁଁ ସେଇଆ କହୁଛି ଭାଇ। ମୁଁ ଜାଣିଛି, ମୋ ପାଖରେ ଟ୍ୟୁସନ ହେଲା ବେଳେ ତମେ ଦି ଜଣ ଯାକ ଟିକେ ନୁଙ୍ଗୁର ଫୁଙ୍ଗୁର ହଉଥିଲ। ଇଏ ତୋ ପାଖକୁ ଦି ତିନି ଥର ଚିଠି ଦେଇଥିଲା ନା ତୁ? ମୁଁ ଜାଣିଛି ତୁ ସାଧାରଣ ପିଲା, ତୁ ସେମିତି ନୁହଁ। ଏଇ ଟୋକି ଦି ତିନି ଥର ଚିଠି ଦେଇଥିଲା, ସେଥିପାଇଁ ପିଟା ଖାଇଥିଲା ବହୁତ। ଭାଇ, ମୁଁ ଜାଣିଛି ତମର ବ୍ରେକଅପ୍ ହେଇଥିଲା। ମୁଁ ତ ଏବେ ଦେଖୁଛି ପୁରା ଫେଭିକ୍ୱିକ୍ ଭଳିଆ ଚିପକେଇକି ରହିଛ।
ସାର୍, ମୋର ଜଗା ପସନ୍ଦ ନୁହଁ।
ଆଉ କଣ ମୁଁ ପସନ୍ଦ?
ନା, ଆପଣ ବି ନୁହଁ।
ଆଉ?
ମୋର ପସନ୍ଦ ରକି।
ଆମ ସାନଟୋକା ରକି।
ଗାଁ ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ସିଏ ମତେ ପିନ୍ଧେଇଥିଲେ।
ଆଚ୍ଛା, ବାह, ଏତେ ସୁନ୍ଦର ପ୍ରସ୍ତାବ, ମାନେ ଶୁଣିକି ଖୁସି ଲାଗୁଛି ଜଗା। ମାନେ ଇଏ ଝିଅ କଥା, ମାନେ ଶିକ୍ଷା କଥା ଭାବିଲା ବେଳକୁ କେତେ ଡେଭଲପ କରୁଛୁ, କେତେ ଗ୍ରୋ କରୁଛୁ, ମାନେ ହାଇଲି ଗ୍ରୋ କରୁଛି ସିଏ। ମାନେ ଆକ୍ଚୁଆଲି ମୋ ପାଖରେ ଟିନ୍ ଏଜ୍ ହେଇଥିଲା, ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ ମୋର ଯୋଉ ପରିସ୍ଥିତି, ସିଟିପଟି ଅବସ୍ଥା, ସିଏ ମୋ ସାଙ୍ଗରେ କଥା ହେଲା ବେଳେ ଏମିତି ନଖରେ ବାଲିରେ ଗାର ଟାଣୁଥିଲା। ହଁ, ତାପରେ ଜଗାକୁ ଲଭ୍ ଲେଟର ଦେଲା, ଏବେ ରକିକି ମ୍ୟାରେଜ କଲି ପ୍ରସ୍ତାବ ନେଇକି ଆସିଛି। ହଁ ଶିଖା ଭାଇ, ମୁଁ ଗୋଟେ କଥା ଶୁଣିଥିଲି, ତୁ ଏବେ ଗୋଟେ ଟୋକା ସହିତ ଲିଭିଂରେ ରହୁଥିଲୁ? I am sure.
ବେ ଏ କପିଆ ବେ, ଲବଙ୍ଗ ଇନି କଣ ବେ?
ଲିଭିଂ ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କ, ସେଇ ସମ୍ପର୍କଟାକୁ ଲିଭିଂ କୁହାଯାଏ। ତ ଟୋକା ଟୋକି ବାହା ହେବେନି, ଫୁଲମାଳ ପଡ଼ିବନି, କେହି ଜାଣିବେନି, ଗୋଟେ ରୁମରେ ରହିକି ଦି ଜଣଙ୍କ ଭିତରେ ହୁନୁ ହୁନୁ।
ବେ, ଏଗୁଡାକ ସବୁ କି କଦର୍ଯ୍ୟ କଥା ବେ? ବେ, ରକିକି ଆଉ କେହି ଝିଅ ମିଳେନି, ଏଇ ବାସି ମାଲଟାକୁ ବାହା ହବ?
ସୀମା ଭିତରେ ରହି କଥା କୁହ।
ଆରେ ମା, ତୁ ତ ଟଙ୍କାକୁ ବକରା ବନେଇ ଭଲ ଦି ପଇସା ବେଶ ରୋଜଗାର କରୁଛୁ, କାହିଁକି ଜଣଙ୍କ ପାଖରେ ପଡିକି ରହିବାକୁ ଚାହୁଁଛୁ, ଆଁ?
ତମେ ଜେଜେ ନାତି ବେଶୀ ମତେ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି। ମୁଁ କିନ୍ତୁ ରକିକି ବାହା ହେବି, that's final.
ନା ନା, ତ ମନକୁ।
ନାଇଁ, ଚାଲୁ ତ ମନକୁ।
କଣ କହୁଛୁ?
ତମେ ମାନଙ୍କୁ, ତମେ ମାନଙ୍କୁ ଇରେ, ତମେ ମାନେ କରିଦେଲେ ଇଏ ବାହାଘର ବନ୍ଦ ହେଇଯିବ। ଇରେ, ତମେ ମାନେ ସଂସାର ବିଷୟରେ କିଛି ବୁଝୁଛ ନା ଖାଲି କହୁଛ?
ନା, ଆମେ ତ ବୁଝିଲୁ, ତମେ ବୁଝୁଛ। ସଂସାର ଭିତରେ କଣ ବୁଝୁଛ ବୁଝେଇଲ।
ତମେ କିଏ କହିଲ? ଇରେ, ତମେ ମାନେ ହେଲ ରକିର ସାବତ ଭାଇ। ଇରେ, ତମର ସିନା ବାପ ଗୋଟାଏ, ମା ପରା ଅଲଗା ଅଲଗା। ତମେ ମନା କରିଦେବ, ଇଏ ବାହାଘର ବନ୍ଦ ହେଇଯିବ।
ତମେ ଦେଖିବ, ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି।
ମୋ ଝିଅ ଜିଦି ଧରିଲା ମାନେ ପୂରଣ ହବ।
କାହିଁକି ନା ମତେ ଇନସଲ୍ଟ କରି ମୋ ଜିଦ୍କୁ ପୁରା ବଢେଇ ଦେଲେ। Just wait.
କଣ କରିଦେଲ ତମେ? ଆଁ? ତମେ ମୋ ଝିଅ ସାଙ୍ଗେ ଜିଦି ମାରିଲ ଯେ ତା ରାଗକୁ ଆହୁରି ଦି ଗୁଣା ବଢେଇ ଦେଲ। ଇରେ, ସେ ମୋ ଝିଅରେ, ମୋ ଝିଅ ହେଲେ ବି ମୁଁ ତାକୁ ସାରା ଜୀବନ ପାଇଁ ଡରିବାକୁ ପଡୁଛି। ସେ ଯାହା ଜିଦି ଧରୁଛି ସେଇଆ କରୁଛି। ଆଜି ଜିଦି ଧରିଲା ମାନେ ସବୁ କରିବ। କଣ କରିଦେଲି ରେ? ସିଏ ଖାଲି ମୋ ଝିଅ ନୁହଁରେ।
ପଞ୍ଚାୟତ ବାଲାଙ୍କ ଝିଅ?
ନା।
ଆଉ?
ସେ ଗୋଟା ନିଆଁ ମୁଣ୍ଡା।
ମୁଣ୍ଡା ନା ଇଟା ଭାଟି ଫର୍ନେସ୍?
ଦେଖ, ତାପରେ ଇଟା ଭାଟି ଫର୍ନେସ୍ କଣ କାମ କରୁଛି ଦେଖ। ଏଇ କଥାଟା ମୁଁ ଏବେ ଯିବି, ରକିକି ଫୋନ କରିକି ଜଣେଇବି। ତାପରେ ଦେଖ କୋଉ ପାଣି କୁଆଡେ ଯାଉଛି।
ଏଇ ଦେଖ।
ନାତିଆ ବେ, ଏ ବୋପା ଝିଅ ଦିଟା କଣ ଏମିତି ଆମକୁ ଧମକ ଦେଇକିରି ଚାଲିଗଲେ ବେ?
କାହିଁକି ମୁତପରକା ଶୁଣୁଛୁ? ଏଇଟା କଣ ଅଛି? ଏଇଟା ଷ୍ଟାଣ୍ଡାର୍ଡଲେସ୍ ଲୋକଟା। ଏଇଟା କଣ? ଏଇଟା ଅଭଦ୍ରଟେ। ଶୁଣୁ, ତୁ ୟା କଥାରେ ମୁଡ୍ ଖରାପ କରି ଗୋଟେ ମାଲଟାକୁ ଖରାପ କରିଦେଲା। ଆମେ କେକ୍ କାଟିବା ଜଗା, ଡେରି କରିବା, ଆମେ କେକ୍ କାଟିବା। କେକ୍ ରେଡି ହେଇଛି। ଆରେ, କୃଷ୍ଣା କାହିଁ ଦେଖାଉନି?
କୃଷ୍ଣା?
କୃଷ୍ଣା, ଏଇ ତ କୃଷ୍ଣା ଆସିଛି। କୃଷ୍ଣା! କୃଷ୍ଣା, ଏମିତି ମୁହଁଟାକୁ ହାଣ୍ଡି ଭଳିଆ କାହିଁ କରୁଛୁ? ଆଜି ବା ଜେଜେଙ୍କ ବାର୍ଥଡେ।
ଜାଣିଛି, ହେଲେ
ହେଲେ କଣ ହେଇଛି କୃଷ୍ଣା? ତୁ କାନ୍ଦୁଛୁ କାହିଁକି?
ମତେ କିଛି ପଚାରନା ଭାଇ, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
କିଛି ନ କହିଲେ ଆମେ ଜାଣିବା କେମିତି? କଣ ହେଇଛି କହ।
ଭାଇ, ଆମେ ଗୋଟେ ଘର ଭିତରେ ରହିବା ସତ, ହେଲେ ମୁଁ ତମ ସାଙ୍ଗରେ କଥା ହେଇପାରିବିନି। ତମର ମତେ ପାଣି ଗ୍ଲାସ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସଟେ ବି ଦେଇପାରିବିନି। ଏ ସବୁ କଥାକୁ ମୁଁ ସହିଯିବି, ହେଲେ ମୁଁ ଜଗା ଭାଇ ସାଙ୍ଗରେ ନ ଖାଇଲେ ଏକା ଏକା ମୋ ପେଟ ପୁରେନି। କେମିତି ମୋ ଜଗା ଭାଇ ବିନା ମୁଁ ଏକା ଏକା ଖାଇପାରିବି କେମିତି?
ଆଲୋ ଏ କୃଷ୍ଣା, ଇଲୋ କଣ ହେଇଛି? କଥାଟା ନ କହି ଏମିତି କାନ୍ଦୁଛୁ କାହିଁକି?
ଜେଜେ, ଆଜି ତମ ଜନ୍ମଦିନ ବୋଲି ମୁଁ ସକାଳୁ ଉଠି ଫୁଲ ତୋଳିଲି, ହାର ଗୁନ୍ଥିଲି।
ହଁ ତ।
ମୁଁ ତମ ପାଖକୁ ଆସିବାକୁ ବାହାରିଲି, ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖ, ମାଡ଼ ମାରିକି ତମ ହାତରେ ଲୋଳା ବସେଇ ଦେଇଛି, ଦେଖ।
ଅଭଦ୍ର ପାଟିଗଲା।
ରକି! Yes! ମୁଁ ରକି କହୁଛି, ରକି। ମୋ କଥା ଟିକେ ଏପଟ ସେପଟ ହେଲେ ମୁଁ କାହାକୁ ଛାଡ଼ିବିନି। ଫୋନ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିଲି। କୁହ, କାହିଁ ମତେ ଡିଷ୍ଟର୍ବ କଲ? ତୁ କୃଷ୍ଣାକୁ ମାଡ଼ ମାରିଲୁ କାହିଁକି? ଅବାଧ୍ୟ ହେଲା, ମାଡ଼ ଖାଇଲା।
ବେଟୁଟା ମଣିଷ ନା ପଶୁ ବେ? ଛୁଆଟାକୁ ଗୋରୁ ଗାଈକି ମାରିଲା ଭଳିଆ ମାରିଛୁ।
ସିଏ ଯଦି ମତେ ଆଭଏଡ କରି ତମ ଦି ଜଣ ସହିତ କଥା ହୁଏ, ମୁଁ ତା ଜୀବନ ନେଇଯିବି। କାହିଁକି ନା ତମେ ଦି ଜଣ ହଉଛ ମୋ ସାବତ ଭାଇ।
ଏଟା ଗୋଟେ ଅଭଦ୍ର।
ଇଲୋ ହେଇଲୋ, ତୋତେ ମନା କରିଥିଲି ଏପଟକୁ ଆସିବାକୁ, କାହିଁକି ଏପଟକୁ ଆସିଲ?
ଆରେ ବୋଉ, ତମେ କଣ ଏ ଘରଟାକୁ ଦି ଭାଗ କରିଦବ?
କରିଦେବି ନୁହଁ, ହେଇ କରିଦେଲି। ପଛାଡ଼େ, ପ୍ରଥମେ ମତେ କୁହ, ସେ ଧୁରନ୍ଧର ବାବୁକୁ ଅପମାନ ଦେଇ କାହିଁକି ଏ ଘରୁ ବାହାର କରିଦେଲ?
ବୋଉ, ସିଏ ଫେରେଇ ଦିଅନ୍ତୁ, ମୁଁ ଶିଖାକୁ ମ୍ୟାରେଜ କରିବି।
ବାସ୍, ତାପରେ ଏମାନଙ୍କ ଇଚ୍ଛା ହେଲେ ଏ ଘରେ ରହିପାରନ୍ତି, ନହେଲେ ଏ ଘରୁ ଯାଇପାରନ୍ତି।
ଏ ବୋଉ, ଏ ତୋର କଣ ହେଇଛି କଣ? ତୁ ଆଗରୁ ତ ଏମିତି କେବେ କହୁନଥିଲୁ।
ଆଗରୁ ନ କହି ଭୁଲ କରିଛି, ଆଗରୁ ନ କହି ବହୁତ ବଡ ଭୁଲ କରିଛି। ବହୁତ ଆଗରୁ ତମ ଦିଟାକୁ ଏ ଘରୁ ବାହାର କରିଦେବାର ଥିଲା। କଣ ବେ ବୋଉ, ସାବତ ବୋଉ କହ? ତମେ ଦିଟା ମୋ ପୁଅର ଭାଇ ନୁହଁ, ତମେ ଦି ଜଣ ଯାକ ହଉଛ ମୋ ପୁଅର ଶତ୍ରୁ। ଆଜି ତା ବାହାଘର ଭାଙ୍ଗିଦେଲ, କାଲି ତା ବିଜନେସ ବନ୍ଦ କରିଦେବ।
ବୋଉ, ଶିକା ମତେ ଫୋନରେ ସବୁ କଥା କହିଛି। ଏ ଦି ଜଣ ମତେ ପୋଲିସରେ ଧରିବାକୁ ପ୍ଲାନ୍ କରୁଛନ୍ତି।
ରକି, ରକି, ଆରେ ଶିକାଟା ଭଲ ଝିଅ ନୁହଁ। ସେ ଯାହା ଫୋନରେ କହିଛି ସବୁ ଭୁଲ କହିଛି। ଆମ ସମ୍ପର୍କ ଛିଡେଇବାକୁ ଚାହୁଁଛି।
ସେ ସମ୍ପର୍କ ଭଲ ହବନି। ଏ କୃଷ୍ଣ, ଘର ଭିତରୁ ଚାଲ।
ନା, ମୁଁ ଯିବିନି।
ବାବା, ଚାଲ କହୁଛି।
ନା, ମୁଁ ଏଠି କୁଆଡ଼େ ଯିବିନି। ଆଜି ମୋ ଜେଜେଙ୍କ ଜନ୍ମଦିନ। ମୁଁ ଆସିଲି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୋ ଜେଜେଙ୍କ ଜନ୍ମଦିନ ପାଳନ ନ କରିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ଏତେ ମାଡ଼ ଖାଇଲୁ, ଭୁଲିଗଲୁ?
କଥା ମାରୁ ମାରୁ ମାରିଦେଲେ ବି ମୁଁ ପାଦ ଉଠେଇ କୁଆଡ଼େ ବି ଯିବିନି।
ରହ ରେ, ରହ ରେ, ରହ ରେ, ଆଉ ଏ ଘରେ ଜନ୍ମଦିନ ପାଳନ ହବନି ରେ। ଆରେ ଏ ବୁଢାଟା ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ରେ, ଏଇଥରକ ପାଇଁ ଏ ବୁଢାଟାର ଜନ୍ମଦିନ ପାଳନ କର ରେ।
ବୋଉ, ଏ ବୁଢା କେତେ ବିକଳ ହଉଛି ଦେଖୁଛୁ ତ? ଚାଲୁନୁ, ଏଇ ଥରକ ତା ଜନ୍ମଦିନଟା ପାଳନ କରିଦବା। ଜେଜେ, ଆଜି ତମ ଜନ୍ମଦିନ, ସେଥିପାଇଁ ବଢିଆ ଗିଫ୍ଟଟେ ଆଣିଛି। ପାଣି ଦରକାର ନାହିଁ କି ଗ୍ଲାସ ବି ଦରକାର ନାହିଁ, ସେମିତି ନେଇ ହବ। କଣ କହିଲ? କଣ କହିଲ? କଣ କହିଲ? ଧଳା ଜହର।
ରକି, ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସରେ ବୁଡ଼ି ଗଲୁଣି। ଶେଷରେ ଜେଜେଙ୍କୁ ଡ୍ରଗ୍ସ ପାଇଁ ବାଧ୍ୟ କରୁଛୁ, ତ ଟିକେ ଲାଜ ଲାଗୁନି?
ଇଲୋ ହେଇଲୋ, ଏ ଲାଜ କାଇଁ ଲାଗିବ? ଏ ଥରୁଟାଏ ନିଶା ଖାଇଦେଲେ ତାଙ୍କ ଦେହ ଅପବିତ୍ର ହେଇଯିବ ନା ଶାସ୍ତ୍ର ପୁରାଣ ସବୁ ଭୁଲ ହେଇଯିବ? ତା ଛଡା ଏଇଟା ବା ଭିଟାମିନ ଚିନି। ରକି ମତେ ସବୁବେଳେ ଖାଇବାକୁ କୁହେ, ମୁଁ କାଇଁ ଖାଇବି ଯେ? ମୋର ତ ଚେହେରା କମୁନି।
ଆରେ ବୋହୂ, ତମେ ମତେ ନିଶା ଖାଇବାକୁ ବାଧ୍ୟ କରୁଛ।
ତମେ ମୋ କଥା ମାନି ଯଦି ଡ୍ରଗ୍ସ ନ ନିଅ, ମୁଁ ତମକୁ ଜୋର ଜବରଦସ୍ତ ଡ୍ରଗ୍ସ ଖୁଆଇଦେବି।
କଣ ହଉଛି?
ମତେ ମାରିଲୁ, ମତେ ମାରିଲୁ ତୁ।
ଅଜା।
ମାରିଲୁ।
ମାରିଦେଲା ତାକୁ। ତାକୁ ମେଡିକାଲ ନେବା, ଜେଜେକୁ ମାର।
ଇଲୋ ହେଇଲୋ ରକି, ବୁଢାଟା ଅଧ ବାଟରେ ଚାଲି ଯାଆନ୍ତାନି, ଗୋଟେ ଟେନସନ ଯାଆନ୍ତା। ଓ ଛାଡ଼ି ଦେଖ, ଦି ଭାଇ ଯାକ ଗଲେଣି ନା, ଆମେ ଯଦି ନ ଯିବା ଦେଖେଇ ଶିଖେଇ ଲୋକ ଗୁରା କେତେ କଥା କହିବେ। ଚାଲୁନୁ ଟିକେ ବୁଲି ଆସିବା।
ଇଲୋ ବୋଉ, ତୁ ଆଗରେ ଚାଲ।
କାହିଁକି?
ମୁଁ ପଛେ ପଛେ ଯାଇ ପହଞ୍ଚି। ଏଇ ଇନ୍ଦିରା ପାଖରେ ଟଙ୍କାଟେ ନାହିଁ, ଏ ମେଡିକାଲରେ କଣ କରିବି? ତୁ ଚାଲ, ମୁଁ ଟଙ୍କା ନେଇ ଯାଇ ପଛରେ ପହଞ୍ଚି।
ଟଙ୍କା ରଖିଛୁ? ହଁ। ଶୀଘ୍ର ନେଇକି ଆସିବୁ। ମୌନ ମୁହିଁ, ମୁଁ ଖାଲି ଆସେ ରହ।
ଏ କୃଷ୍ଣ, ଟିକେ ଅଧିକ ଡୋଜ୍ ନେଇଯାଇଥିଲି, ସେଠି ମୋ ମୁଣ୍ଡଟା କଣ ହେଇଗଲା। ଜାଣିପାରିଲିନି ତୋତେ ମାଡ଼ ମାରିଲି। ମତେ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିବନି, ଯେତେ ହେଲେ ତୁ ମୋ ଭଉଣୀ ନା। ଜଗା ଭାଇଟା ନୂଆ କରି ଚାକିରି ପାଇଛି, ଶୁଣିଛି ଡାକ ବଙ୍ଗଳାକୁ କେହି ଜଣେ ବାବୁ ଆସୁଛନ୍ତି, ଆଉ ତାଙ୍କ ପାଖରେ ଯଦି ଠିକ ସମୟରେ ଖାଇବା ନ ପହଞ୍ଚେ ତାହେଲେ ଜଗା ଭାଇର ଚାକିରିଟା ଚାଲିଯିବନି।
ମୁଁ ମୋ ଜଗା ଭାଇର ଚାକିରି ଯିବାକୁ ଦେବିନି। କେତେ କଷ୍ଟରେ ମୋ ଜଗା ଭାଇ ଚାକିରି ପାଇଛି। ଆଉ ତୁ ଗୋଟେ କାମ କର, ତୁ ଜେଜେ ପାଖକୁ ଯା, ମୁଁ ଖାଇବାରେ ଡାକ ବଙ୍ଗଳାକୁ ଯାଉଛି। ଏ ସାଙ୍ଗେ ସାଙ୍ଗେ ମୁଁ ଡାକ ବଙ୍ଗଳାକୁ ଯାଉଛି।
ମଉସା, ଖାଇବା ନେଇ ଯିବାକୁ କୃଷ୍ଣ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ଟଙ୍କା। ମୁଁ ବଡ଼ ଲୋକ ହବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି।